ପୁରୀ ଜିଲ୍ଲାର ବାଙ୍କୀମୁହାଣରେ ରାଜ୍ୟ ସରକାରଙ୍କ ସ୍ୱରେଜ ବିଭାଗ ପକ୍ଷରୁ ବିଶୋଧନାଗାର ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ସ୍ୱରେଜ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ତନ୍ନ ତନ୍ନ କରି ଏହାର ଅନୁଧ୍ୟାନ କରିଛନ୍ତି। ଆଗାମୀ ଜୁଲାଇ ମାସ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଯୋଜନା ରହିଛି। ପ୍ରକଳ୍ପ ପାଇଁ 2 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପୁରୀ ସହରର ଆବର୍ଜନା ପାଣି ବାଙ୍କୀମୁହାଣରେ ସିଧାସଳଖ ମିଶୁଥିବାରୁ ବେଳାଭୂମିର ପରିବେଶ ପ୍ରଦୂଷିତ ହେଉଥିଲା, ଯାହାକୁ ନେଇ ପରିବେଶବିତ୍ ଓ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲେ। ତୁରନ୍ତ ଏହି ସ୍ଥାନରେ ବିଶୋଧନାଗାର ପ୍ରକଳ୍ପ ଆରମ୍ଭ କରିବା ପାଇଁ ଦାବି କରିଥିଲେ। 1998 ମସିହାରେ 6 କୋଟି ଟଙ୍କା ବିନିମୟରେ ବାଙ୍କୀମୁହାଣରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଥିଲା। କିନ୍ତୁ କାଳକ୍ରମେ ଏହା ଅଚଳ ହୋଇ ପଡ଼ିବାରୁ ଆବର୍ଜନାଯୁକ୍ତ ନଳା ପାଣି ସିଧାସଳଖ ସମୁଦ୍ରରେ ମିଶୁଛି।
ବାଙ୍କୀମୁହାଣର ଯେଉଁ ୱେଟୱେଲ୍ ଗୋଟେ କରିବାର ଥିଲା, ଆପଣ ଜାଣନ୍ତି ଯେଉଁ ନାଳ ପାଣି ଡାଇରେକ୍ଟ ଯାଇକରି ପଡ଼ୁଥିଲା ସମୁଦ୍ରରେ, ତାକୁ ଡାଇଭର୍ସନ୍ କରିବା ପାଇଁ ଆମର ଗୋଟେ କାମ ହାତକୁ ନିଆହେଇଛି। ସେଥିରେ ଗୋଟେ ପମ୍ପିଂ ଷ୍ଟେସନ୍ କରିକି ନଳା ପାଣି ଯେମିତି ନଯିବ ସମୁଦ୍ରକୁ, ସେ କାମଟି ବହୁତ ପ୍ରତୀକ୍ଷିତ ଥିଲା, ଆରମ୍ଭ ହୋଇପାରୁନଥିଲା, ଆରମ୍ଭ ହୋଇଯାଇଛି, ତାକୁ ଦେଖିବାକୁ।
ବର୍ତ୍ତମାନ କିନ୍ତୁ ମୁଁ ଯାହା ହଉ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ଯେ ବହୁତ ଜୋରରେ କାମ ଚାଲିଛି ଏବଂ ବର୍ତ୍ତମାନ ଆପଣ ବି ଦେଖିଥିବେ ଅଲରେଡ଼ି ପ୍ରାୟ କାମ ହେଲାଣି ଏବଂ ଅଗଷ୍ଟ ଭିତରେ ତାଙ୍କର ଟୋଟାଲି ପ୍ରୋଜେକ୍ଟ ଅଛି ଯେ ଅଗଷ୍ଟ ଭିତରେ ପୁରା ଏଣ୍ଟାୟାର ପ୍ରୋଜେକ୍ଟ ସାରିବା ପାଇଁ, କାହିଁକିନା ଏଇଟା ପୁରୀ ଟାଉନର ଗୋଟେ ବହୁ ଦିନର ଇଏ ଅଛି ଯେ ଯେଉଁ ଡ୍ରେନେଜ୍ ୱାଟର ଗୁଡ଼ାକ ଡାଇରେକ୍ଟଲି ଯାଉଥିଲା ଏବଂ ପୁରା ଏଣ୍ଟାୟାର ବାଙ୍କିମୁହାଣଟାକୁ ନଷ୍ଟ କରୁଥିଲା।